ଜନତା ପାର୍ଟି ଗଠନ ପରଠାରୁ ଖୋର୍ଦ୍ଧା ଇତିହାସରେ ଯାହା କେବେ ହୋଇନଥିଲା, ଚଳିତ ନିର୍ବାଚନରେ ତାହା ହୋଇଛି। ପ୍ରଥମ ଥର ପାଇଁ ଖୋର୍ଦ୍ଧାର ରାଜନୀତିରେ ବିଜେପି ବିଜୟ ତିଲକ ପିନ୍ଧିଛି। ବିଜେଡିର ହ୍ୟାଟ୍ରିକ୍ ବିଧାୟକ ରାଜେନ୍ଦ୍ର ସାହୁଙ୍କୁ ହରାଇ ବିଜେପିର ପ୍ରଥମ ବିଜୟ ସ୍ୱାଦ ସହ ପୁରା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚିତ ବିଷୟ ହୋଇଛି। ଆଉ ଏହି ମୁକୁଟ ପିନ୍ଧିଛନ୍ତି ବିଗତ ଦିନର ବିଜେଡିର ବିଧାୟକ, ବର୍ତ୍ତମାନର ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ। 44 ବର୍ଷର ଇତିହାସ ଫର୍ଦ୍ଦକୁ ଲେଉଟାଇଲେ 80 ଦଶକରୁ 2019 ସାଧାରଣ ନିର୍ବାଚନ ଯାଏଁ ଜାତୀୟ ଦଳ ବିଜେପି ଖୋର୍ଦ୍ଧାରେ କେବେ ଏକୁଟିଆ ତ କେବେ ମେଣ୍ଟରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ବିଜୟ ତାଲିକାରେ ବିଜେପିର ନାଁ ଲେଖା ହୋଇନଥିଲା। 1985, 1990 ଏବଂ 1995 ମସିହା ନିର୍ବାଚନରେ ବିଜେପି ନିଜର ପ୍ରାର୍ଥୀ ଦେଇ ହାରିଥିଲା। 2009ରେ ମେଣ୍ଟ ଭାଙ୍ଗିବା ପରେ ପୁଣି ଅଣ୍ଟା ସଳଖିଥିଲା ବିଜେପି। 2014ରେ ତତ୍କାଳୀନ ସ୍ୱାଧୀନ ପ୍ରାର୍ଥୀ ତଥା ବର୍ତ୍ତମାନର ଖୋର୍ଦ୍ଧା ବିଜେଡି ନେତା ଜ୍ୟୋତୀନ୍ଦ୍ରନାଥ ମିତ୍ରଙ୍କୁ ବିଜେପି ପୁଣି ଆମଦାନୀ କଲା। ସେ ବି ଜିତିପାରିଲେ ନାହିଁ। ହେଲେ ଏଥର ପ୍ରଶାନ୍ତ ଜଗଦେବ ବିଜୟୀ ହୋଇ ବିଜୟ ତାଲିକାରେ ନାଁ ଲେଖିଛନ୍ତି।
ପ୍ରଶାନ୍ତ ଜଗଦେବଙ୍କର ଯେଉଁ ପଲିଟିକାଲ ଟ୍ରାକ୍ ରେକର୍ଡ଼ ଆମେ ଦେଖିବା, ସେ ବେଗୁନିଆରେ ହେଉ ବା ଚିଲିକାରେ ହେଉ, ବିଗତ ଦିନରେ ଯେଉଁ ବିଧାୟକ ଥିବା ସମୟରେ ତାଙ୍କର ବହୁତ ଉନ୍ନତିମୂଳକ କାର୍ଯ୍ୟ ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସଫଳତାର ସହିତ ସେ ତାହା ପୂରଣ କରିଛନ୍ତି। ତେଣୁ ସେ ଗୋଟେ ତାଙ୍କର ବିକାଶର ଗୋଟେ ଝଲକ। ତେଣୁ ଖୋର୍ଦ୍ଧାବାସୀ ମଧ୍ୟ ସେଇଭଳି ତାଙ୍କ ଉପରେ ଗୋଟେ ଆସ୍ଥା ପ୍ରକଟ କରି ତାଙ୍କୁ ମଧ୍ୟ ଜିତାଇବା ପାଇଁ ସହାୟକ ହେଲେ।
2019ରେ ବିଜେପିକୁ ଖୋର୍ଦ୍ଧାରେ 10,043 ଖଣ୍ଡ ଭୋଟରେ ବିଜେଡି ହରାଇଥିଲା। ଚଳିତ ନିର୍ବାଚନରେ ବିଜେପିରୁ ଓହରି ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା କାଳୁଚରଣ ଖଣ୍ଡାୟତ ରାୟଙ୍କ ବିଦ୍ରୋହ ବିଜେପିକୁ ଅଡୁଆ କରିପାରେ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ନିର୍ବାଚନୀ ଫଳାଫଳ ସବୁ ଅନୁମାନକୁ ଭୁଲ ପ୍ରମାଣିତ କରିଛି। କାଳୁଙ୍କ ବିଦ୍ରୋହ ବିଜେପିର ବିଜୟ ବାଟକୁ ରୋକିପାରିନାହିଁ। ଲଗାତାର ବିଧାୟକ ତଥା ଖୋର୍ଦ୍ଧାର ଟାଣୁଆ ନେତା ବିଜେଡିର ରାଜେନ୍ଦ୍ର ସାହୁଙ୍କୁ ପରାଜିତ କରି ଦଖଲ କରିଛନ୍ତି ବିଜେପିର ପ୍ରଶାନ୍ତ।
ଯିଏ ବର୍ତ୍ତମାନର ସମସ୍ତ ସାଙ୍ଗେ ଯିଏ ତାଙ୍କୁ ଫାଇଟ୍ କରୁଥିଲେ, ତାଙ୍କର ବ୍ୟକ୍ତିଗତ କଥାକୁ ନେଇକି ଲୋକ ଏଠି ଟିକେ ରିଜେକ୍ଟ ଥିଲେ। ଏଇଟା ବାସ୍ତବିକ ଗ୍ରାଉଣ୍ଡ ଜିରୋ। ଏଠି ଯେଉଁ ବିଧାୟକ ବିଜେଡ଼ିରୁ ଛିଡ଼ା ହେଇଥିଲେ, ତାକୁ ବ୍ୟକ୍ତିଗତ ଲୋକ ଟିକେ ପସନ୍ଦ କରନ୍ତିନି। ବିଭିନ୍ନ ପ୍ରକାର କାରଣ ଅଛି, ସବୁ କାରଣ କହିହେବନି। ଆଉ ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ହେଲେ ପ୍ରଶାନ୍ତ ଜଗଦେବ, ସେ ଜଣେ ଦକ୍ଷ ନେତୃତ୍ୱ ଆଉ ସମସ୍ତଙ୍କୁ ନେଇଯିବାର ତାଙ୍କର ଯେଉଁ ଦକ୍ଷତା, ଲୋକ ଦେଖିଲେ ଏ ଲୋକ ସହିତ ସମସ୍ତେ ଅଛନ୍ତି, ବିଜୟ ସୁନିଶ୍ଚିତ ହେବ। ତାପରେ ଗୋଟେ ପରିବର୍ତ୍ତନ ବାର୍ତ୍ତା ଆସିଲା, ତେଣୁକରି ଏଠି ପରିବର୍ତ୍ତନ ଦେଖାଦେଲା।
ତେବେ ଚଳିତ ନିର୍ବାଚନରେ ଖୋର୍ଦ୍ଧା ଭୋଟର ବିକାଶ ଓ ପରିବର୍ତ୍ତନର ବାର୍ତ୍ତାକୁ ଗ୍ରହଣ କରିନେବା ଭଳି ଅନୁଭବ ହୋଇଛି। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।